ମସ୍ତିଷ୍କର ଥକାପଣ ଏବଂ ଭାରି ଲାଗିବା ସମସ୍ୟାରୁ ମୁକ୍ତି ଦେବ ଏହି ତିନୋଟି ଆୟୁର୍ବେଦିକ ଔଷଧ। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୁଣ୍ଡ ଭାରି ଲାଗିବା, ମାନସିକ ଥକାପଣ, ଚିଡ଼ଚିଡ଼ ହେବା, ରାଗ ହେବା, ମନ ବିଚଳିତ ହୋଇଯିବା ଏବଂ କାହା ସହିତ କଥା ହେବା ପାଇଁ ଇଚ୍ଛା ନଥିବା ଭଳି ଯଦି ସମସ୍ୟା ଦେଖାଦେଉଛି, ତେବେ ଆପଣ ମସ୍ତିଷ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହା ସହିତ ନିଜ ଭାବନାକୁ ନିଜ ନିୟନ୍ତ୍ରଣରେ ରଖିବା ଜରୁରୀ। ଏଭଳି ସମସ୍ୟା ମଣିଷକୁ ବିଭିନ୍ନ ଅଲଗା ଅଲଗା କାରଣ ଯୋଗୁଁ ହୋଇଥାଏ, କିନ୍ତୁ ଏପରି ତିନୋଟି ଆୟୁର୍ବେଦିକ ଔଷଧ ରହିଛି ଯାହା ମଧ୍ୟରୁ ଗୋଟିଏ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଏଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ପ୍ରଥମରେ ଜାଣି ରଖିବା ଏହି ମାନସିକ ଥକାପଣର କାରଣ କ'ଣ। ମାନସିକ ଥକାପଣର କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ହୋଇପାରେ। ଯେପରି ଅଧିକ ଦିନ ପର୍ଯ୍ୟନ୍ତ କୌଣସି ରୋଗ ରହିବା, ଅଧିକ ଦିନ ଧରି ଔଷଧ ଖାଇବା, ଅତ୍ୟଧିକ ସମସ୍ୟା ଥିବା ପରିସ୍ଥିତିରେ ବଞ୍ଚିବା ଇତ୍ୟାଦି। ଆପଣ ମାନସିକ ଥକାପଣ କିମ୍ବା ମାନସିକ ରୋଗର କାରଣ ଯାହା ହେଉନା କାହିଁକି, ଏମିତି ତିନୋଟି ଆୟୁର୍ବେଦିକ ଔଷଧ ରହିଛି ଯାହା ଆପଣଙ୍କର ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ଦେବ। ପ୍ରଥମରେ ରହିଛି ଅଶ୍ୱଗନ୍ଧା। ମାନସିକ ରୋଗରୁ ସମ୍ପୂର୍ଣ୍ଣ ଭାବରେ ଛୁଟକାରା ପାଇବା ପାଇଁ ଏହା ଉପକାରୀ। ଆପଣ ସବୁବେଳେ ଆକ୍ଟିଭ ଏବଂ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଏହାର ବ୍ୟବହାର କରିପାରିବେ। ଦ୍ୱିତୀୟରେ ରହିଛି ଶଙ୍ଖପୁଷ୍ପି। ମସ୍ତିଷ୍କକୁ ଏହା ଦ୍ରୁତ କରେ। ଏହାକୁ ଖାଇଲେ ଶରୀର ଏବଂ ମନ ଫୁର୍ତ୍ତି ରହିଥାଏ। ଏବଂ ତୃତୀୟରେ ରହୁଛି ବ୍ରାହ୍ମୀ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ହେଉ ଅବା ହର୍ମୋନାଲ ବାଲାନ୍ସ ରଖିବା ପାଇଁ ଏହା ଔଷଧି ଭାବେ କାମ କରେ। ସ୍କୁଲ ଯାଉଥିବା ପିଲା ବ୍ରାହ୍ମୀ ଖାଇଲେ ସେମାନଙ୍କ ପାଇଁ ଭଲ ହୋଇଥାଏ। ତେବେ ଏହି ତିନୋଟି ଆୟୁର୍ବେଦିକ ଔଷଧକୁ ଆପଣ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ ଏବଂ ଏହାର ଯେଉଁ ପ୍ରଡ଼କ୍ଟ ରହିଛି, ଆପଣ ଯେଉଁଟା ଫାଇନାଲ୍ ପ୍ରଡ଼କ୍ଟ ରହିଛି, ତାହା ଆପଣଙ୍କୁ ମାର୍କେଟରେ ମିଳିଯିବ। ଅନଲାଇନରେ ମଧ୍ୟ ଆପଣ ଏହାକୁ କିଣି ଖାଇପାରିବେ। ଆଉ ଯଦି ଆମେ ଦେଖିବା ମାନସିକ ଥକାପଣରୁ ବଞ୍ଚିବା ପାଇଁ ଅନ୍ୟ ଉପାୟ, ତାହେଲେ ଆପଣ ପାଣି ପର୍ଯ୍ୟାପ୍ତ ମାତ୍ରାରେ ପିଅନ୍ତୁ। ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଆଉ କଫିକୁ ପିଇବା କମ୍ କରନ୍ତୁ ଯଦି ଆପଣଙ୍କର ଅଭ୍ୟାସ ରହିଛି, ଏବଂ ଆଇରନ୍ ଯୁକ୍ତ ଫୁଡ଼କୁ କମ୍ ଖାଆନ୍ତୁ। ଧ୍ୟାନ ଏବଂ ଯୋଗ ଦ୍ୱାରା ମାନସିକ ଥକାପଣ ଦୂର କରିବା ବହୁତ ଲାଭକାରୀ ହୋଇଥାଏ। ତେଣୁ ପ୍ରତିଦିନ 7ରୁ 8 ଘଣ୍ଟା ନିଶ୍ଚିନ୍ତ ଶୁଅନ୍ତୁ। ଦେଖନ୍ତୁ, ଶୋଇବାରେ ହିଁ ଲୋକମାନଙ୍କର ଅଧା ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯାଇଥାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ 7ରୁ 8 ଘଣ୍ଟା ନିଶ୍ଚିନ୍ତ ଶୋଇବା ପାଇଁ। ଯଦି ଆପଣ ରାତିରେ ଶୋଇପାରୁନାହାନ୍ତି, ଦିନରେ କିଛି ସମୟ ଶୋଇ ନିଅନ୍ତୁ। ତେଣୁକରି ଆପଣ ଏସବୁକୁ ଧ୍ୟାନ ଦେଲେ ମାନସିକ ଥକାପଣ ଦୂର ହେବ ଏବଂ ଏହି ତିନୋଟି ଆୟୁର୍ବେଦିକ ଔଷଧ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।